ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ପ୍ରଫେସର ଛେନୁ ପଟ୍ଟନାୟକ। ଆଶା କରେ ଆପଣମାନେ ନିଶ୍ଚିତ ମାତ୍ରାରେ ଠାକୁରଙ୍କର ଅପାର କରୁଣାରୁ ଭଲରେ ଥିବେ। ଆଜିର ମୋ ଶୀର୍ଷକ ରହିଛି ଅକ୍ଷୟ ତୃତୀୟା ଅବସରରେ କୃଷି ଓ କୃଷକ। 80 ଓ 90 ଦଶକରେ ବଲିଉଡ଼ରେ ଗୋଟେ ମୁଭି ଆସିଥିଲା, ରୁଟି କପଡ଼ା ଆଉ ମକାନ, ଯାହାକି ମଣିଷର ନିତାନ୍ତ ଆବଶ୍ୟକତାକୁ ନେଇ। ପ୍ରକୃତରେ କହିବାକୁ ଗଲେ ସେ ମୁଭିରେ ଥିଲା, ମୁଭିର ଟାଇଟଲର ଅର୍ଥ ଥିଲା ଏଇଆ ଯେ ମଣିଷର ଜୀବନ ଧାରଣ ପାଇଁ ଖାଦ୍ୟ, ବସ୍ତ୍ର ଆଉ ବାସର ଆବଶ୍ୟକତା ରହିଛି। ପ୍ରକୃତରେ କିନ୍ତୁ ତାହା ନୁହେଁ। ମଣିଷର ଜୀବନ ଧାରଣ ପାଇଁ ଜଳ, ବାୟୁ ଓ ଖାଦ୍ୟର ଆବଶ୍ୟକତା ପ୍ରାଥମିକ ଭାବରେ ରହିଥାଏ। କିନ୍ତୁ ବସ୍ତ୍ର ଆଉ ବାସଗୃହ ଏହାର ଆବଶ୍ୟକତା ରହିଛି, ହେଲେ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଆସିବ। ସେଥିପାଇଁ ଠାକୁର ସେଦିନ ତା ଭକ୍ତକୁ କହୁଛନ୍ତି, ଆରେ ମୁଁ ତୋତେ ତୋ ଜୀବନ ଧାରଣ ପାଇଁ ଜଳ ମୁକ୍ତ ଭାବରେ ଦେଇଛି, ବାୟୁ ମୁକ୍ତ ଭାବରେ ଦେଇଛି, କିନ୍ତୁ ଖାଦ୍ୟ ପାଇଁ ତୋତେ କୃଷିର ପନ୍ଥାକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ କୃଷି ମାଧ୍ୟମରେ ତୁ ଖାଦ୍ୟ ପାଇବୁ। ତେଣୁ ଆମ ସମସ୍ତଙ୍କୁ କୃଷି କରିବାକୁ ପଡ଼ିବ। ଏକ ସାଧାରଣ ବୃକ୍ଷରୋପଣ ହେଉ କିମ୍ବା ଉଦ୍ୟାନ କୃଷି, ଫଳ, ପନିପରିବା, ଶାଗ, ମୁଗ ଇତ୍ୟାଦି ଏସବୁ କଲେ ମଧ୍ୟ କୃଷି ମାଧ୍ୟମରେ ଆମେ ଖାଦ୍ୟକୁ ପାଇପାରିବା। ତେଣୁ କୃଷି କଲେ ଠାକୁରଙ୍କର ସେଦିନର କଥା ଅନୁସାରେ ଯଦି ଆମେ କୃଷି କରୁଛେ, ତା ଅର୍ଥ ଈଶ୍ୱର କୃପା ଆମେ ନିଶ୍ଚିତ ଭାବରେ ଲାଭ କରିବା। ଭକ୍ତକୁ ପୁଣି ଥରେ ସେଇ ଠାକୁର ପଚାରିଲା ବେଳେ ପଚାରିଛନ୍ତି, ଆରେ ତୁ ମୋ ପାଇଁ କ'ଣ ନେଇକି ଆସିଛୁ? ଫଳ, ଫୁଲ ଏସବୁ ମୋର ପୁରା ବନକୁସୁମ। ଏ ବନକୁସୁମ ପୁରା ମୋ ଇଚ୍ଛାରେ ଫୁଟିଛି, ମୋ ଇଚ୍ଛାର ଜିନିଷ। ତେଣୁ ତୁ କୃଷି ମାଧ୍ୟମରେ ତୋ ମନ କୁସୁମକୁ ମୋ ପାଖରେ ଅର୍ପଣ କର। ମୋ ଜିନିଷକୁ ମୋତେ ଅର୍ପଣ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଆମମାନଙ୍କୁ କୃଷି ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ଯାହାର ବିକଳ୍ପ ଆଉ କିଛି ନାହିଁ। ସେମିତି ଇତିହାସରୁ ଆଉ ଗୋଟିଏ କଥା ମନେ ପଡ଼େ। ବିଶ୍ୱ ପ୍ରସିଦ୍ଧ ଅର୍ଥନୀତିଜ୍ଞମାନେ ଯାହା ଆମକୁ କହିଯାଇଛନ୍ତି, ତାକୁ ଆମେ, ସେ କୌଟଲ୍ୟ ହୁଅନ୍ତୁ, ସେ ଚାଣକ୍ୟ ହୁଅନ୍ତୁ, ସେ କହିଯାଇଛନ୍ତି କୃଷିଜାତ ଦ୍ରବ୍ୟର ରୂପାନ୍ତରିତ ମୂଲ୍ୟ ଯଦି ଯେକୌଣସି ରାଷ୍ଟ୍ରର ରାଜକୋଷରେ ଥିବା ମୁଦ୍ରା ସହିତ ସମାନ କିମ୍ବା ତାଠୁ ଅଧିକ ହେଲା, ତା ଅର୍ଥ ସେ ଦେଶ ସେତେ ସୁରକ୍ଷିତ, ସେ ଦେଶର ଅର୍ଥନୀତି ସେତେ ସୁଦୃଢ଼। ତେଣୁ କୃଷିଜାତ ଦ୍ରବ୍ୟ ହିଁ ଯେକୌଣସି ଦେଶକୁ, ଯେକୌଣସି ରାଷ୍ଟ୍ରକୁ, ଯେକୌଣସି ସମାଜକୁ ସୁଦୃଢ଼ କରି ଗଢ଼ି ତୋଳେ। ତେଣୁ ଏଇ ଅକ୍ଷୟ ତୃତୀୟା ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆପଣମାନଙ୍କ ଠାରୁ ସେଇ ପ୍ରତିଶ୍ରୁତି ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ମାତ୍ରାରେ କୃଷି କରନ୍ତୁ ଏବଂ ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେବାରେ ବ୍ୟସ୍ତ ରୁହନ୍ତୁ। ଜୟ ଜଗନ୍ନାଥ।